ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
ଆଜିର କ୍ଲାସରେ ଡିସ୍କସନ କରିବା ପ୍ରିପୋଜିସନର ପାର୍ଟ ନମ୍ବର 2। ଏଇଥିରେ ଆମେ ଏଟ୍ ଏବଂ ଇନ୍ ର ବ୍ୟବହାର କେମିତି ହୁଏ ପ୍ରିପୋଜିସନ ଅଫ ପ୍ଲେସ୍, ଯୋଉଟା କି ମୁଁ କହିଥିଲି ଯେ ପ୍ରତ୍ୟେକ ୱାର୍ଡକୁ ବା ପ୍ରତ୍ୟେକ ପ୍ରିପୋଜିସନକୁ ଆମେ ପୁରା ଡିପଲି ଡିସ୍କସନ କରିବା ୱିଥ୍ ଏକ୍ସାମ୍ପଲ୍ସ। ତ ଏଇ କ୍ଲାସେସ୍ ପିଲାମାନେ 10th class ପାଇଁ and for all competitive examination ପାଇଁ ଦେଖିପାରିବେ, ହେଲ୍ପଫୁଲ ରହିବ, କାହିଁକିନା ଇଂଲିଶ ଗ୍ରାମାର ସହଜ ଏବଂ ଯୋଉଟା କି ଇଂଲିଶ ଗ୍ରାମାର 10ଥରେ ପଢୁଛେ, that also helpful for your all competitive examination. Okay, I hope ସମସ୍ତେ ଭିଡ଼ିଓଟିକୁ ଦେଖି ସାରିଥିବେ, ପାର୍ଟ 1 ଯୋଉଟା ରଖିଥିଲି, ଏବଂ ତାର ମୁଁ ସେପାରେଟ ପ୍ଲେଲିଷ୍ଟ ମଧ୍ୟ କରିଦେଇଛି, ପ୍ଲେଲିଷ୍ଟରେ ଯାଇକି ମଧ୍ୟ ସେମାନେ ଦେଖିପାରିବେ। ତ ପିଲାମାନେ, ଅନଏକାଡେମୀରେ ଯୋଉ କ୍ଲାସେସ୍ ହଉଛି, ଏଇଟା ଆରମ୍ଭ ହେଇଯାଇଛି ତମର। ମୁଁ କହି ରଖିବା ଚାହିଁବି ଯେ OAVS examination ପାଇଁ ସମସ୍ତ ଏକ୍ଜାମିନେସନ ଯେତିକି ବି ଷ୍ଟେଟ୍ ଲେଭେଲ ହେଲା, ଓଡ଼ିଶା ଏକ୍ଜାମିନେସନ ହେଲା, ସମସ୍ତଙ୍କ ପାଇଁ ଅନଏକାଡେମୀ କ୍ଲାସେସ୍ କରୁଛି। ମୋ କହିବା ମତରେ ଫ୍ରି କ୍ଲାସେସ୍ କେତେଟା ଆଟେଣ୍ଡ କର, ଯଦି ଭଲ ଲାଗିଲା ଦେନ୍ ତମେ ସେମାନଙ୍କର ପେଇଡ୍ କୋର୍ସକୁ ମଧ୍ୟ ପରଚେସ୍ କରିପାରିବ। ବହୁତ ସାରା ଟିଚର୍ସ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟସ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟିଚର୍ସ ରହିଛନ୍ତି ଭଲ, ଏବଂ ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଯଦି ସାଟିସ୍ଫାଏ ଲାଗୁଛି, ମୁଁ ତ କହିବିନି ଯେ ବାଧ୍ୟତାମୂଳକ କିଣ, କିନ୍ତୁ ଯଦି ସାଟିସ୍ଫାଏ ଲାଗୁଛି ଦେନ୍ ତମେ ପରଚେସ୍ କରିପାରିବ। ଏବଂ ପରଚେସ୍ କରିବା ସମୟରେ ଯଦି ତମେ ରେଫରାଲ କୋଡ୍ ମୋର ୟୁଜ୍ କରୁଛ ପ୍ରସାଦ ଲାଇଫ୍, ତାହେଲେ ତମକୁ ଇନଷ୍ଟାଣ୍ଟଲି 10% ଅଫ୍ ମିଳିଯାଉଛି। ତ ଅନଏକାଡେମୀ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ମାନେ ସମସ୍ତ ଏକ୍ଜାମିନେସନ ହେଉଛି, ବହୁତ ବଡ ପ୍ଲାଟଫର୍ମଟେ। ତ ଚେଷ୍ଟା କର, ୟାଠୁ କିଛି ବେନିଫିଟ ମଧ୍ୟ ପାଇପାରିବ। ଦେଖ, ଫାଷ୍ଟ ପଢିବା ଆମେ, ଯେମିତି କହିଥିଲି ମୁଁ, ପ୍ରିପୋଜିସନ ଅଫ ପ୍ଲେସ୍ ସମ୍ବନ୍ଧରେ ପଢିବା। ଏଟ୍, ଇନ୍, ଅନ୍ ଯାହା ବି ରହିଥିଲା ସେ ସମସ୍ତଙ୍କ ବିଷୟରେ ଡିପଲି ଆମେ ଡିସ୍କସନ କରିବା। ଆଜିର କ୍ଲାସରେ ଏଟ୍ ଏବଂ ଇନ୍ ସମ୍ପର୍କରେ ଡିସ୍କସନ କରିବା। ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ କନଫ୍ୟୁଜିଂ ମଧ୍ୟ, ସୋ ଭଲ ଭାବରେ ତାକୁ ଲକ୍ଷ୍ୟ କରିବ। ଦେଖ, ପ୍ରିପୋଜିସନ ଅଫ ପ୍ଲେସରେ ଏଟ୍ ର ବ୍ୟବହାର କେତେବେଳେ ହୁଏ? Is used to show the exact point, house, station or village, etc. କଣ ମୁଁ ଟିକେ ବୁଝେଇ ଦଉଛି। ଦେଖ, ଗୋଟେ ସେଣ୍ଟେନ୍ସ ଦେଖିବା। She is standing at the corner of the street or at the door or at the bus stop. ମୁଁ ଯଦି କହିଛି, ମନେକର ଗୋଟେ ଷ୍ଟ୍ରିଟ୍ ଅଛି, ଗୋଟେ ଷ୍ଟ୍ରିଟ୍ ରହିଛି, ଷ୍ଟ୍ରିଟ୍ରେ ଯଦି ମୁଁ କହିଲି ଯେ ଷ୍ଟ୍ରିଟ୍ର ଗୋଟେ କର୍ଣ୍ଣର ପୋଜିସନରେ ଜଣେ ଛିଡା ହେଇଛି, ତ ଯେହେତୁ ଇଏ ଗୋଟେ ଏକ୍ଜାକ୍ଟ ପଏଣ୍ଟ ରହିଲା ବା ଗୋଟେ ପଏଣ୍ଟକୁ ବା ଗୋଟେ ପ୍ଲେସକୁ ମୁଁ ସ୍ପେସିଫାଇ କଲି ଯେ ମାନେ ଷ୍ଟ୍ରିଟର କର୍ଣ୍ଣରରେ ଲୋକଟା ପ୍ରେଜେଣ୍ଟ ଅଛି, ତ ଲେଖିପାରିବି "He is standing at the corner of the street." At ର କାହିଁକି ବ୍ୟବହାର ହେଲା? ଯେହେତୁ ଗୋଟେ ଏକ୍ଜାକ୍ଟ ପଏଣ୍ଟର ଏଠି କଥା ଆସିଲା। ତାପରେ ଦେଖ, ଏଟ୍ the door, ମୁଁ କହିବି ହାଉସରେ ଅଛି, ସୋ ହାଉସ ଯଦି କହିବି ଇନ୍ the house ହବ। ଯଦି ଡୋର ପାଖରେ କହିବି, ମାନେ ଗୋଟେ ଏକ୍ଜାକ୍ଟ ପଏଣ୍ଟ, ମାନେ ସେ କବାଟ ପାଖରେ ଛିଡା ହେଇଛି ବା କବାଟ ପାଖରେ ଛିଡା ହେଇଛି। ତ କଣ ଲେଖିବା? ଯେହେତୁ ଗୋଟେ ହାଉସର ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ବା ଗୋଟେ ଏକ୍ଜାକ୍ଟ ପଏଣ୍ଟକୁ ମୁଁ ଏଠି ଶୋ କରୁଛି, ତ ଆମେ କଣ ୟୁଜ କରିବା? ଏଟ୍ ର ବ୍ୟବହାର କରିବା। ନେକ୍ସଟ ଦେଖିବା, He lives at 95 Bapuji Nagar. ଯେହେତୁ ଇଏ ଗୋଟେ ଏକ୍ଜାକ୍ଟ ଲୋକେସନ ର କଥା କହିଲା ବା ଏକ୍ଜାକ୍ଟ ପଏଣ୍ଟ କଥା କହିଲା, ମାନେ କହିବି ଯଦି କୌଣସି ଜାଗାକୁ ଆମେ ସ୍ପେସିଫାଇ କରିଦଉଛେ, ଯଦି "He lives in London" ହେଲା ବା "He lives in India" ହେଲା, ବଟ୍ ଯଦି ମୁଁ କହିବି "He lives at your address", ତମର ଆଡ୍ରେସ, ଯଦି ମୁଁ ଗୋଟେ ଜାଗାକୁ ଯଦି ମୁଁ ସ୍ପେସିଫାଇ କରିଦଉଛି ବା ଗୋଟେ ଏକ୍ଜାକ୍ଟ ପଏଣ୍ଟକୁ ଶୋ କରୁଛି ବା ଏକ୍ଜାକ୍ଟ ଲୋକେସନକୁ ଶୋ କରୁଛି, ଦେନ୍ ସେଇ ଜାଗାରେ ଏଟ୍ ର ବ୍ୟବହାର କରିବ। ଓକେ, ଦେଖିବା, ତାପରେ ଦେଖିବା ଆଉ ଗୋଟେ ବଢିଆ ସେଣ୍ଟେନ୍ସଟା କହିଦଉଛି। ଦେଖ, The train arrived at Cuttack. କଟକର ଅର୍ଥ କଣ? କଟକର ଅର୍ଥ କଣ? ଟ୍ରେନଟା କଟକରେ ଆରାଇଭ କରିବ କି ନା? କୋଉଠି ଆରାଇଭ କରିବ? କଟକ ରେଲୱେ ଷ୍ଟେସନରେ ଆରାଇଭ କରିବ। କାହିଁକି? ଯେକୌଣସି ଟ୍ରେନ ଗୋଟେ ରେଲୱେ ଷ୍ଟେସନରେ ହିଁ ପହଞ୍ଚିଥାଏ ବା ତାର ଡେଷ୍ଟିନେସନ ଗୋଟେ ରେଲୱେ ଷ୍ଟେସନ ହିଁ ହେଇଥାଏ। ତ ଯେହେତୁ ଏଠି କଟକ ରେଲୱେ ଷ୍ଟେସନ ଗୋଟେ ଏକ୍ଜାକ୍ଟ ପଏଣ୍ଟ କଥା କୁହାଗଲା, ତ ଆମେ କଣ ୟୁଜ କଲେ? ଏଟ୍ କଟକ ୟୁଜ କଲେ। ତାପରେ ଆଉ ଗୋଟେ ଦେଖିବା। ଓକେ, ଏଇ ପଏଣ୍ଟ ଦେଖ, Candidates have to write their names at the top of or at the bottom of the page. ଯଦି ଗୋଟେ ପେଜ ଦେଲି, ପେଜରେ କହିଲି ଯେ ସମସ୍ତ କ୍ୟାଣ୍ଡିଡେଟ ଯିଏ ଅଛନ୍ତି ସେମାନେ ବିଗିନିଂ ରେ ହଉ, ଟପ୍ ଅଫ the page ହଉ କିମ୍ବା ବଟମ ଅଫ the page ରେ ନିଜର କଣ ଲେଖିବେ? ନେମ୍ କୁ ଲେଖିବେ, ନିଜର ନେମ୍ କୁ ଲେଖିବେ। ଯେହେତୁ ଗୋଟେ ପେଜ ର ବା ଗୋଟେ ପୃଷ୍ଠାର ମୁଁ ଗୋଟେ ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଲୋକେସନ ଦେଲି, କହିଲେ ଇଦର ଟପ ରେ ଲେଖ ନହେଲେ ଇଦର ବଟମରେ ଲେଖ। ଯେହେତୁ ଗୋଟେ ପେଜର ଗୋଟେ ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଲୋକେସନ ବା ଏକ୍ଜାକ୍ଟ ମାର୍କ ଯେହେତୁ ଦେଇଛି, ଏଠି କଣ ୟୁଜ ହବ? ଏଟ୍ ର ବ୍ୟବହାର ହବ। ତ ଗୋଟେ ଧାଡ଼ିରେ ଯଦି ମନେ ରଖିବାକୁ ଚାହୁଁଛ, ଏଟ୍ କୋଉଠି ବ୍ୟବହାର କରାଯାଏ? ଯୋଉଠି ଏକ୍ଜାକ୍ଟ ପଏଣ୍ଟ କିମ୍ବା ଏକ୍ଜାକ୍ଟ ଲୋକେସନ ଥାଏ, ସେଠି ଆମେ ଏଟ୍ ର ବ୍ୟବହାର କରୁଛେ। ତ ଯୋଉ ଜାଗାରେ ବି କୌଣସି ଜାଗାର ନାଁ ଯଦି ସ୍ପେସିଫାଇ କରାଯାଇଛି, ଗୋଟେ ପର୍ଟିକୁଲାର ପଏଣ୍ଟ ବା ପର୍ଟିକୁଲାର ଲୋକେସନର କଥା କୁହାଯାଇଛି, ବା ଯୋଉଟା କି ମାନେ ଦେଖ, ଗୋଟେ ଯେମିତି କହିଲି ମୁଁ ପେପରର ଜାଗା ବହୁତ ଅଛି, ମୁଁ ଯଦି କିନ୍ତୁ ଗୋଟେ ଜାଗାକୁ ସ୍ପେସିଫାଇ କରିଦେଲି ଟପ୍ କିମ୍ବା ବଟମ, ତାହେଲେ ଆମେ ଏଟ୍ ର ବ୍ୟବହାର କରିବା। ବୁଝିଲା? ତ at is used to show the exact point, house ର ହଉ ବା ଷ୍ଟେସନ ହଉ ବା ଭିଲେଜ ହଉ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ଏଇ କ୍ୱେଶ୍ଚିନ୍ ଗୁଡାକୁ ବାରମ୍ବାର ପ୍ରାକ୍ଟିସ କଲେ ଏବଂ ଆକୁ ନୋଟ୍ସ କରିକି ଯଦି ଲେଖିଦେବ ଏବଂ ଏହାର ପ୍ରତ୍ୟେକ ଏକ୍ସାମକୁ ଟିକେ ଭଲ ଭାବରେ ଲକ୍ଷ୍ୟ କଲେ, I Hope ସମସ୍ତଙ୍କର କ୍ଲିୟର ହେଇଯିବ। ନେକ୍ସଟ ଦେଖିବା ପ୍ରିପୋଜିସନ ଅଫ ପ୍ଲେସ ର ଇନ୍ ର ବ୍ୟବହାର କେମିତି କରାଯାଉଛି। ଦେଖ, in has the idea of being within a larger area. ଦେଖ, ଏଟ୍ ଆଉ ଇନ୍ ଭିତରେ ପିଲାମାନେ କେମିତି କନଫ୍ୟୁଜନ ହୁଅନ୍ତି, ମୁଁ କହି ରଖୁଛି। ଦେଖ, ଯଦି ଗୋଟେ ଲାର୍ଜର ଏରିଆ ଭିତରେ ଯେକୌଣସି ପଏଣ୍ଟ ଯୋଉଟା କି ସ୍ପେସିଫାଇ ନି, ଏନି ପ୍ଲେସ୍, ମାନେ କୌଣସି ଲୋକେସନ ଦେଇନି, କୌଣସି ପଏଣ୍ଟ ଦେଇନି, କିଛି ବି ଦେଇନି, କୌଣସି ଏକ୍ଜାକ୍ଟ ପଏଣ୍ଟ ଦେଇନି, ସେ କ୍ଷେତ୍ରରେ ଇନ୍ ର ବ୍ୟବହାର କରିବ। କିନ୍ତୁ ଯଦି ଗୋଟେ ପରଫେକ୍ଟ ଲୋକେସନ ଦେଇଦେଲା ବା ଗୋଟେ ପିନ୍ ପଏଣ୍ଟ କରିଦେଲା ଯେ ଏଇ ଜାଗା ବା ସ୍ପେସିଫାଇ କରିଦେଲା ଯେ ଏଇ ଜାଗା, ଦେନ୍ ସେଇଠି ଏଟ୍ ର ବ୍ୟବହାର କରିବ। ଯଦି ଗୋଟେ ଲାର୍ଜର ଏରିଆ ଅଛି, କୌଣସି ଜାଗା ସ୍ପେସିଫାଇ କରିନାହିଁ ବା କୌଣସି ଜାଗା କଥା ସେ କହିନାହିଁ ବା ଯେକୌଣସି ଜାଗାରେ ହେଇପାରିବ, ସେ କ୍ଷେତ୍ରରେ ଇନ୍ ର ବ୍ୟବହାର କରିବ। ଯଦି ଗୋଟେ ଜାଗାର ନାଁ ସ୍ପେସିଫାଇ କରିଦେଇଛି ବା ଗୋଟେ ଜାଗାକୁ ସେ ପର୍ଟିକୁଲାର ପିନ୍ ପଏଣ୍ଟ କରିଛି ଯେ ଏଇ ଜାଗା, ଦେନ୍ ସେଠି ଏଟ୍ ର ବ୍ୟବହାର କରିବ। ଦେଖ, ଗୋଟେ ଏକ୍ସାମ୍ପଲ ଦେଖି ବୁଝିବା। It also refers to a house or a residence where no specific one is mentioned. ମନେ ରଖ, in ରେ କୌଣସି ସ୍ପେସିଫିକ ଜିନିଷ ଦେଇନଥିବ, କିନ୍ତୁ at ରେ କଣ ଦେଇଥିବ? ସ୍ପେସିଫିକ ଜିନିଷ ତମକୁ ଦେଇଥିବ। At ରେ କଣ ଦେଇଥିବ ନା ସ୍ପେସିଫିକ ଜିନିଷ ତମକୁ ଏଇଠି ଦେଇଥିବ। ଦିଟା ହିଁ ସିମ୍ପଲ ଡିଫରେନ୍ସ। ଏଟ୍ ଆଉ ଇନ୍ ଭିତରେ କଣ ଡିଫରେନ୍ସ ଅଛି ଟିକେ? ଓକେ, ମୁଁ ଆଉ ଥରେ କହିଦଉଛି, ଏଟ୍ ଏବଂ ଇନ୍ ଭିତରେ କଣ ଡିଫରେନ୍ସ। ଏଟ୍ ରେ ଯେକୌଣସି ଗୋଟେ ଲାର୍ଜର ଏରିଆର ସ୍ପେସିଫିକ ଜାଗା ଦେଇଥିବ, ସ୍ପେସିଫିକ ପଏଣ୍ଟ ବା ସ୍ପେସିଫିକ ଲୋକେସନ ଦେଇଥିବ। ଯେମିତିକି କହିଲା ଯେ ମନେକର top of this area or eastern part of this area or northern part, ଯାହା ବି ଗୋଟେ ଏକ୍ଜାକ୍ଟ ପଏଣ୍ଟ ବା ଏକ୍ଜାକ୍ଟ ଲୋକେସନ ଯଦି ଦେଇଥିବ, ଏଟ୍ ର ବ୍ୟବହାର କରିବ। ଇନ୍ ଜାଗାରେ ହଉଛି ନୋ ସ୍ପେସିଫିକ ପଏଣ୍ଟ। ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ। ତ ଏଠି କଣ? No specific point, no specific point. ଇଏ ହଉଛି ସିମ୍ପଲ ଡିଫରେନ୍ସ। ଦେଖ, ଏକ୍ସାମ୍ପଲ ଦେଖିବା। He likes to spend the holiday in the country or in a village. He likes to spend the holiday in a country. ଯେକୌଣସି କଣ୍ଟ୍ରି ହେଇପାରେ, ଯେକୌଣସି କଣ୍ଟ୍ରିର ଯେକୌଣସି ସ୍ପେସ୍ ହେଇପାରେ ବା ଯେକୌଣସି ଭିଲେଜର ଯେକୌଣସି ଜାଗା ହେଇପାରେ। ଯେହେତୁ no specific one is mention, କୌଣସି ସ୍ପେସିଫିକ କଣ୍ଟ୍ରି କିମ୍ବା ଭିଲେଜର ନେମ୍ ଦେଇଛି କି? ଦେଇନାହିଁ। ସେଭଳି କ୍ଷେତ୍ରରେ କଣ ବ୍ୟବହାର ହବ? ଇନ୍ ର ବ୍ୟବହାର ହବ। ତାପରେ ଦେଖ, he lives in London or he lives in China. ଯେହେତୁ ଗୋଟେ ଲାର୍ଜର ଏରିଆ ଦେଇଛି, ଲଣ୍ଡନ ହଉଛି ଗୋଟେ ଲାର୍ଜର ଏରିଆ ବା ଚାଇନା ହଉଛି ଗୋଟେ ଲାର୍ଜର ଏରିଆ, ନେମ୍ ମେନସନ କରିଛି, ବଟ୍ ଲାର୍ଜର ଏରିଆର କୋଉ ସ୍ପେସିଫିକ ଜାଗାରେ, ମାନେ I live in Odisha, you live in Odisha, but I live at ମୋର ଯୋଉଟା ଆଡ୍ରେସ ରହିଲା, ବୁଝିହେଲା? ଯଦି ଯେକୌଣସି କଣ୍ଟ୍ରିର ନେମ୍ ଦେଇଛି କିନ୍ତୁ ସ୍ପେସିଫିକ ଜାଗା ଦେଇନାହିଁ ଯେ କଣ୍ଟ୍ରିର ଏଇ ଜାଗାରେ ରହିବ ବା ଚାଇନାର ଏଇ ଜାଗାରେ ରହିବ ବା ଗୋଟେ ସ୍ପେସିଫିକ ଏରିଆ ଦେଇନି। ମାନେ ମୁଁ ଯଦି କହିବି you live in Odisha, Odisha is a bigger state, Odisha ଗୋଟେ ଲାର୍ଜର ଏରିଆ ଆସିଲା, ଓଡ଼ିଶା ହଉଛି ଗୋଟେ ଲାର୍ଜର ଏରିଆ। କିନ୍ତୁ ଯଦି କହିବି ହି ଲିଭ୍ସ, ଗୋଟେ ପ୍ଲେସ୍ ଦେଇଦେଲା, ମନେକର କଟକ ଦେଇଦେଲା ବା ଭୁବନେଶ୍ୱର ଦେଇଦେଲା, ଯଦି ଇନ୍ ଓଡ଼ିଶା ହବ, କିନ୍ତୁ ଯଦି ଗୋଟେ ସ୍ପେସିଫିକ ଏରିଆ ଦେଇଦେଲା ତ ଏଟ୍ କଟକ ହେଇଯିବ। ତ ଡିଫରେଣ୍ଟ ଦେଖିବ, ମାନେ ଯଦି ଗୋଟେ ସେଣ୍ଟେନ୍ସ ଯଦି ମୁଁ ଏଠି ଲେଖିବାକୁ ଚାହିଁବି, you live or I live କରିଦବା। ଆଇ ମନେକର ଫର ଏକ୍ସାମ୍ପଲ ଦେଇ ଦଉଛି ଗୋଟେ, I live at Bhubaneswar, at Bhubaneswar in Odisha, in Odisha. ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି, I live at 95 Bapuji Nagar in Bhubaneswar. ଦେଖ, ଦିଟା ସେଣ୍ଟେନ୍ସକୁ ଦେଖ। I live at Bhubaneswar in Odisha. At Bhubaneswar ଲେଖିଲି, ଏଠି ଲେଖିଲି ଇନ୍ ଭୁବନେଶ୍ୱର। କଣ ପାଇଁ ନା ଯେହେତୁ ଓଡ଼ିଶା କମ୍ପାରିଜନରେ ଭୁବନେଶ୍ୱର ଗୋଟେ ସ୍ପେସିଫିକ ପଏଣ୍ଟ, ମାନେ ଓଡ଼ିଶାର କୋଉ ପ୍ଲେସ୍ ରହୁଛ? ଭୁବନେଶ୍ୱର ରହୁଛ। ସୋ ଯେହେତୁ ଗୋଟେ ଭୁବନେଶ୍ୱର ହଉଛି ଗୋଟେ ସ୍ପେସିଫିକ ପଏଣ୍ଟ, ଏଇ ସେଣ୍ଟେନ୍ସରେ ଏଠି ଏଟ୍ ରେ ବ୍ୟବହାର କଲି। କିନ୍ତୁ ପର ସେଣ୍ଟେନ୍ସ ଦେଖ, I live at 95 Bapuji Nagar in Bhubaneswar. ତ ଭୁବନେଶ୍ୱର ଏଠି ଲାର୍ଜର ଏରିଆ ହେଇଗଲା ଇନ୍ କମ୍ପାରିଜନ ଟୁ ବାପୁଜୀ ନଗର। ଯୋଉଟା ଲାର୍ଜର ଏରିଆ ରହିବ ଏବଂ ସ୍ପେସିଫାଇ ହେଇନଥିବ, ଇନ୍ ର ବ୍ୟବହାର କରିବ। ବୁଝିଲା ତ? ଏମିତି ମାନେ ନାହିଁ ଯେ ଇନ୍ ଲଣ୍ଡନ ବା ଇନ୍ ଚାଇନା ହବ, ସେମିତି କିଛି ନାହିଁ। ତ ଯୋଉଟା ଲାର୍ଜର ଏରିଆ, ଗୋଟେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବ, ପ୍ରତ୍ୟେକ ସେଣ୍ଟେନ୍ସରେ ଇନ୍ ଆଉ ଏଟ୍ ର ବ୍ୟବହାର ଭିନ୍ନ ଭିନ୍ନ ହେଇଥାଏ। ତ ପ୍ରତ୍ୟେକ ସେଣ୍ଟେନ୍ସକୁ କମ୍ପେୟାର କରିବ, ଯୋଉଟା ଲାର୍ଜର ଏରିଆ ଇନ୍ ବ୍ୟବହାର ହବ, ଯୋଉଟା ଲାର୍ଜର ଏରିଆ କମ୍ପାରିଜନରେ ଗୋଟେ ସ୍ପେସିଫିକ ପଏଣ୍ଟ ଏଟ୍ ରେ ବ୍ୟବହାର କରିବ। ଏଇ ଦିଟା ସେଣ୍ଟେନ୍ସ ବୋଧହୁଏ ଭଲ ଭାବରେ ଦେଖିଲେ ତମର ସମସ୍ତ ଜିନିଷ କ୍ଲିୟର ହେଇଯିବ। ତାପରେ ଦେଖ, "He lives in Bapuji Nagar" ଦେଲା। କାହିଁକି ଇନ୍ ବାପୁଜୀ ନଗର କଲା? କାହିଁକି ନା ବାପୁଜୀ ନଗରଟା ଯଦି ମୁଁ କହିବି he lives at, ମନେକର ଗୋଟେ ଷ୍ଟ୍ରିଟ୍ ନା ଦେଇଦେବା Pike Street, Pike Street, Pike Street in Bapuji Nagar, in Bapuji Nagar. ତାହେଲେ ଏଠି ବାପୁଜୀ ନଗର କଣ ହେଲା? Larger area in comparison to Pike Street. Pike Street ଏଠି ଗୋଟେ ସ୍ପେସିଫିକ ପଏଣ୍ଟ ହେଇଗଲା। ତ ଭାବନି ଯେ ବାପୁଜୀ ନଗର ହେଲେ ଏଟ୍ ହବ, ଭୁବନେଶ୍ୱର ହେଲେ ଏଟ୍ ହବ, ସେମିତି କିଛି ନାହିଁ। ଗୋଟେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିସାରିବା ପରେ ଯୋଉଟା ଲାର୍ଜର ଏରିଆ ରହିବ ଇନ୍ ର ବ୍ୟବହାର ହବ, ଯୋଉଟା ସ୍ପେସିଫିକ ପଏଣ୍ଟ ସେଟା ଏଟ୍ ର ବ୍ୟବହାର ହବ। ତ ଏଇଭଳି ଭାବରେ ଆମେ ଏଟ୍ ଆଉ ଇନ୍ ର ବ୍ୟବହାର ପଢି ସାରିଲେ। ଭିଡିଓଟିକୁ ଦୁଇରୁ ତିନି ଥର ଦେଖିବ, ଭଲ ଭାବରେ ଗୋଟେ ଗୋଟେ ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ ଧୀରେ ଧୀରେ ଭାବରେ। ତ ପିଲାମାନେ, ଆଜି ପାଇଁ ଏତିକି। ପାର୍ଟ 2 ଟାକୁ ଆମେ ଏଇଠି ଫିନିଶ କରିଦେବା। ନେକ୍ସଟ କ୍ଲାସରେ ଆମେ ଦେଖିବା ପ୍ରିପୋଜିସନ ଅଫ ପ୍ଲେସ ର ଆଉ କଣ କଣ ଇମ୍ପୋର୍ଟାଣ୍ଟ ରହିଲା।